ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଦେଖୁନ୍, ଆମେ ବାହାରଲୁ ଏଇଟା ଟ୍ରେଣ୍ଡସ୍କେ ଆଉ ଏଇଟା ଆସ୍ଲୁ ଟ୍ରେଣ୍ଡ କପଡ଼ା ଘିନବାର୍ ଲାଗି। ନୂଆ ନୂଆଟା ଆଇସଛେ। ଆଗରୁ ଦିନେ ଆଇସିଥିନୁ, ଭଲଟା ନାଇଁ ଥାଇ, ଆଉ ଏଇଟା ଫିର୍ ଆଉ ଦିନେ ଏଇଟା ଆସିଛୁଁ। ଦେଖୁନ୍, କେନ୍ତା କେନ୍ତାଟା ଅଛେ, ଆପଣମାନଙ୍କୁ ଦେଖଉଛେଁ। ମୁଇଁ ଗୋଟେ ଲଙ୍ଗ୍ ଫ୍ରକ୍ ଦେଖୁଥିଲି, ବାକି ମତେ ଭଲ୍ ନାଇଁ ଲାଗ୍ଲା। ଯେନ୍ଟା ଭଲ୍ ଲାଗ୍ଲା, ସେଟା ରେଡ୍ କଲର୍ରେ ଥିଲା। ଦେଖୁନ୍, ଆପଣମାନଙ୍କୁ ଯଦି କେନ୍ଟା ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିକିରି କହିବେ। ଏଇଟା ଗୋଟେ ମୋତେ ଭଲ୍ ଲାଗୁଥିଲା, ବାକି ତାର ଅଣ୍ଟା ଥି କୁଚ କୁଚ ଥିଲା ବୋଲିକିରି ମୁଇଁ ନାଇଁ ଆଣିଲି। ଆଉ ବେକ ମାନେ ସବୁଥିରେ ପ୍ରାୟ ରାଉଣ୍ଡରେ ଅଛି। ମୋତେ ହେଥିର୍ଲାଗି ରାଉଣ୍ଡ ବେକ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବି ମୁଇଁ ନାଇଁ ଆଣିଲି। ଇନ ଗୋଟେ ଭଲ୍ ଲାଗୁଥିଲା, ବାକି ବହୁତ ପତଲା ଥିଲା କପଡ଼ାଟା। ଏଇଟା ତ ବହୁତ ସାଇନିଂ ଥିଲା। ମୋତେ ତ ସାଇନିଂ କପଡ଼ା ଭଲ୍ ଲାଗେ ନାଇଁ, ପୁରା ପାଟିକେ ଗଲା ବାଗି ଲାଗ୍ବା। ମୋତେ ଟିକେ ସିମ୍ପଲ୍ଟା ହିଁ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଅଣ୍ଟାରେ ପୁରା କୁଚକୁଚିଆ, ବିଲକୁଲ ଭଲ୍ ନାଇଁ ଲାଗ୍ବା। କପଡ଼ାଟା ଭଲ୍ ଲାଗଲେ ତା ଡିଜାଇନଟା ଭଲ୍ ନାଇଁ ଲାଗ୍ବା, ଡିଜାଇନଟା ଭଲ୍ ଲାଗଲେ କପଡ଼ା ଭଲ୍ ନାଇଁ ଲାଗ୍ବା, ଏନ୍ତା ହଉଥିଲା। ପୁରା ଯାତ୍ରାକେ ଗଲା ବାଗି ଲାଗୁଥିଲା ପୁରା। ଏଇଟା ଗୋଟେ ବାଛିଥିଲି, ବାକି ଫିଟିଂ ନାଇଁ ହେଲା ସେଟା ଭଲ୍। ଏଇଟା ଗୋଟେ ବାଛିଥିଲି, ଭଲ୍ ଫିଟିଂ ନାଇଁ ହେଲା, ତାର ପ୍ୟାଣ୍ଟଟା ବି ଛୋଟ ହଉଥିଲା। ବହୁତ ଖୋଜିଲି, ବାକି ମୋର୍ ଚଏସ୍ରେ ହେନ୍ତା ନାଇଁ ମିଲଲା। ତ ଡେଲି ୟୁଜ୍ଟା ଚାରି ପାଞ୍ଚଟା ଧଇଲି ଆଉ ପଲେଇ ଆସିଲି। ଏଇଟା ମାନେ ବି ଦେଖୁନ୍, କିଛି ଗୋଟେ ମାନେ ଭଲ୍ ନାଇଁ ଲାଗ୍ବାର୍ ପୁରା, ମାନେ ଆମର୍ ଏଜେଡ୍ ମାନେ ପିନ୍ଧବାର୍ ବାଗିରଟା ହେନ୍ତା କିଛି ଭଲ୍ଟା ନାଇଁ ଥାଇ। ଇନୁ ବାଛିଲି ପାଞ୍ଚଟା ଆଉ ଧରିକିରି ପଲେଇ ଆସିଲି। ଦେଖୁନ୍, ଏଇଟା ଗୋଟେ ବାଛିଛେଁ, ଏଇଟା ଗୋଟେ ଗ୍ରୀନ୍ଟା। ଗ୍ରୀନ୍ର ଗୋଟେ ଏଟା ଗୋଟେ କଲର୍ ଥିଲା, ମେରୁନ୍ କଲର୍ ଥିଲା, ତାର ରେଡ୍ କଲର୍ ଥିଲା। ବାକି ମୋ ଝିଅ କହିଲା ମେରୁନ୍ଟା ନିଅ ବୋଲିକିରି। ଏଇଟା ଗୋଟେ ସିମ୍ପଲ୍ ଥିଲା, ଭଲ ଲାଗୁଥିଲା। ଏଇଟା ବି ଭଲ ଲାଗୁଥିଲା, ଏଇଟା ବି ଚଲବା, ଭଲ ଲାଗୁଥିଲା। ଏଇଟା ବି ଆଣିଲି। ଲେଜିସ୍ ମାନେ କିନ୍ତୁ ବଢ଼ିଆ ବଢ଼ିଆଟା ଥିଲା। ଏବେ ଦେଖ, ଏଇଟା ପର୍ସ ଗୋଟେ ଦେଖିଲି, ଆନମି ବୋଲି ପୁରା ଭାବିଥିଲି ନା, ପୁରା ଚଏସ୍ କରିଥିଲି, କିନ୍ତୁ ମୋର୍ ଝିଅ ଗଲା ଆଉ କହିଲା ହ୍ୱାଇଟ୍ଟା ପୁରା ମଇଲା କରିଦେବ ଘାଇକେ ବୋଇଲା। ପାର୍ଟି ୱେର୍ ବାଗି ହେଇଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା, ସିମ୍ପଲ୍ ସବୁ ଥିଲା, ବହୁତ ଭଲ ଲାଗୁଥିଲା ମୋତେ ସେ ପର୍ସଟା। ଯଦି ଅଲଗା କଲର୍ କିଛି ଥିତା ବୋଲେ ମୁଇଁ ଆଣି ଆସିଥିଲି। ଗୁଟେ ନ ପିସ୍ ଥିଲା ଖାଲି ହ୍ୱାଇଟ୍ଟା, ଆଉ ଅଫ୍ ହ୍ୱାଇଟ୍ ବି ନୁହେଁ, ପୁରା ଏକଦମ ଇଏ ହ୍ୱାଇଟ୍ରେ ଥିଲା। ଏଇଟା ପୁରା ହ୍ୱାଇଟ୍ରେ ଥିଲା, ଯେନ୍ଟାକି ଟିକେ ବି ମଇଲା ଲାଗଲେ ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼ବା। ବାକି ବହୁତ ସୁନ୍ଦର ଲାଗୁଥିଲା ନହେଲେ ତାର ଡିଜାଇନଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ କିଛି ବି କଲର୍ ତାର ନାଇଁ ଥାଇ। ଟ୍ରେଣ୍ଡସରେ ତାର କ୍ୱାଲିଟି ମାନେ ବହୁତ ଭଲ ଲାଗ୍ସି। ଦେଖ, ଏଇଟା ଗୋଟେ ଇଏ ଦୁର୍ଗା ପୂଜାର ଏଇଟା ଗୋଟେ ପ୍ରସେସନ୍ ଯାଉଛି। ସେ ଟୁକେଲ୍ ମାନେ ତ ଉପରେ ପଡ଼ିଯିବାର ଇଏ ନାଇଁ, ଯେନ୍ତା ଡ୍ୟାନ୍ସ କରୁଥିଲେ ଯେ ସେ ସଙ୍କରା ରାସ୍ତା ଆବଡ଼ ଖାବଡ଼କେ ସେତି ଫେର୍ ଯେନ୍ ଡ୍ୟାନ୍ସ କରୁଥିଲେ, ପୁରା ଝୁକିକିରି ପଡ଼ିଯିବାର ବଡ଼ ବେଲେ ଯେନ୍ତା ହଉଥିଲେ ଯେ। ଆଉ ସେନ ପାଖେ ପାଖେ ଠିଆ ହେଇଥିଲେ, କହୁଥାନ୍ ଟୁକେଲ୍ ଯୋଡ଼ାକ ବାଟେ କେନ୍ ହେପକେଇ ହେଇଯାଇଥିଲେ ନ ବୋଲିକିରି। ବର୍ଷା ବି ଦେଖୁନ୍ ହଉଛି, ଟିପିର୍ ଟିପିର୍ ବର୍ଷା ବି ହଉଛେ। ରାସ୍ତା ବି ପୁରା ଜାମ୍ ହେଇଯାଉଛି, ପୁରା ସଙ୍କରା ରାସ୍ତା ଯାହା ହେଇଛି। ଆଉ ସେଥିରେ ପ୍ରସେସନ୍ ଗଲେ ପୁରା ସେଇ ରାସ୍ତା ଗୋଟେ ଯାଉଛି ଟ୍ରାକ୍ଟର ଇଏ ନେଇକିନା, ତାରପରେ ଗୋଟେ ସାଇଡ଼୍ରେ ସମସ୍ତେ ଯାଉଛନ୍ ଆଉଛନ୍। ପୁରା ଜାମ୍ ହେଇଯାଇଥିଲା ପୁରା ରାସ୍ତା। ରାସ୍ତାଟା ବି ଚଉଡ଼ା ନାଇଁ କରବାର୍ ଲୋକ, କେତେ ଅସୁବିଧା ହଉଛି ଲୋକମାନଙ୍କୁ। ଦେଖୁନ୍ କେନ୍ତା ପୁରା ଜାମ୍ ହେଇଯାଉଥିଲା ଯେ ବହୁତ ବେଲ ପୁରା ଗାଡ଼ି ମାନେ ପୁରା ଅଟକିକି ରହିଯାଇଥିଲା। ସେ ଟ୍ରାକ୍ଟରଟା ବି ହେନ କେତେ ବେଲ ତକ ଅଟକିକି ରହିଯାଇଥିଲା। ଦେଖୁନ୍, ବର୍ଷା ବି ହଉଛି, ମୂର୍ତ୍ତି ମାନଙ୍କୁ ଢାପି ଦେଇଛନ୍ ପୁରା। ମୂର୍ତ୍ତିଟା ଟିକେ ଦେଖବାର୍ ଲାଗି ଟିକେ ବାହାରଲୁ ବୋଲେ ସେ ମୂର୍ତ୍ତିଟା ତ ଢାପି ଦେଲେ। ସେତ୍କି ବେଳେ ଠିକ୍ ବର୍ଷା ହେଲା ଆଉ ପୁରା ଢାପି ଦେଲେ ସେ ମୂର୍ତ୍ତି ମାନଙ୍କୁ ବି। ଖାଲି ଗାଡ଼ି ଜାମ୍ ହଉଥିଲା, ହେଟା ଦେଖିଲୁ ଆଉ ଫେର୍ ଆଇଲୁ। ମତେ ମୋର୍ ଝିଅ ଗାଲି ଲାଗୁଥିଲା, ଏଟା କାଣା ଦେଖୁଛ ବୋଲିକିରି। ମୂର୍ତ୍ତିକେ ତ ଢାପି ଦେଇଛ ନା, କାଣା ଏନ ଠିଆ ହେଇକି ଦେଖୁଛ ବୋଲି ଗାଲି ଲାଗୁଥିଲା। ଦେଖୁନ୍, ଏଛେନ୍ କେତେବେଲେ ଇଏ ପରେ ସେ ମୂର୍ତ୍ତିଟା, ସେ ଟ୍ରାକ୍ଟରଟା କ୍ରସ୍ କଲା। ଢାପି ଢୁପା କରି ନଉଛନ୍। ଦେଖୁନ୍, ମୁଇଁ ଗୋଟେ ରେସିପିଟେ ବନେଇଛେଁ, ମସରୁମ୍ ଭଜା। ବଟନ୍ ମସରୁମ୍ର ଏଇଟା ଭଜା ବନେଇଛେଁ। ଦେଖୁନ୍, ଫାଷ୍ଟ ବଟନ୍ ମସରୁମ୍କେ ଧୁଇ ଦେଇଛେଁ ଆଉ ତାପରେ କାଟି ଦେଇଛେଁ। ଦିନେ ଦିନେ ପୁରା ହ୍ୱାଇଟ୍ ମସରୁମ୍ ଆଏସି, ବାକି ଆଜି ଭଲ୍ ମାନେ ଭଲ୍ ମସରୁମ୍ ନାଇଁ ଆସି। ଦେଖୁନ୍, ଗରମ ପାନି ଦେଇ ଦେଇଛେଁ। ତାପରେ କାଟଲା ପରେ ଆଉ ତାକେ ଚିପି ତ ନାଇଁ ହୁଏ, ଚିପିଲେ ବି ସେଥି ପାଏନ୍ ବି ଠିକ୍ସେ ନାଇଁ ବାହାରି ପାରେ, ହେଥିର୍ଲାଗି ଛାନି ଦେଇଛେଁ ପୁରା। ଛାନିଦେଲେ ବି ପାନି ସେଥି ନାଇଁ ବାହାରେ, ବାକି ମସରୁମ୍ ବାକି ଚିପାକେ ନାଇଁ ପଡ଼େ। ଟିକେ ବେଶୀ ଟିକେ ଚୁନା ଗୁଣ୍ଡ ଦେଇ ଦେଇଛେଁ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ଆଉ ମିଟ୍ ମସଲା ଟିକେ ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ ଆଉ ଅଦା ରସୁଣ ବଟା ଦେଇ ଦେଇଛେଁ। ଆମର୍ ଚାଉଲ୍ ଗୁଣ୍ଡାରେ ଚାଟି ହେଇଯାଇଥିଲେ, ହେଥିର୍ଲାଗି ଚାଟି ଗୁଟେ ଗୁଟେ ବାହାରି ପଡୁଛନ୍। ଦେଖୁନ୍, ବାକି ମସରୁମ୍ ବାଗି ତ ହେତ୍କି ଲଟକିକିରି ନାଇଁ ହୁଏ। ଧୀରେ ଧୀରେ କରି ପୁରା ଲାଷ୍ଟ ଟାଇମ୍ ଆଡ଼କେ ଏଇଟା ଟିକେ ଲଟକିସି। ଆଉ ଏଇଟା ତ ପୁରା ଛାଡ଼ି ଛାଡ଼ିକିରି ହେସି, ବଟନ୍ ମସରୁମ୍ ନାଇଁ ନା ବୋଲେ ଏଇଟା ପୁରା ଛଡ଼ା ଛଡ଼ା ହେଇକିରି ହେସି। ବାକି ପୁରା ସିଝିଗଲା ପରେ ଲାଷ୍ଟରେ ପୁରା ଗୋଲ ହେଇକିରି ପୁରା ହେସି। ମତେ ତ ବାକି ମସରୁମ୍ ନୁ ବହୁତ ଭଲ୍ ଲାଗ୍ସି। କାଁ ହେଲେ ବେଲେ ସେ ବାକି ମସରୁମ୍ଟା ପୁରା ବେଦ୍ ବେଦ୍ କର୍ସି, ଏଇଟା କିନ୍ତୁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ପୁରା ଦେଖୁନ୍, ଲାଷ୍ଟ ଆଡ଼କେ ଏଇଟା ମାନେ ଭଲ୍ ହେବା। ଏଛେନ୍ କିନ୍ତୁ ଉଲ୍ଟାଲା ବେଲେ ଭାଙ୍ଗି ଯାଏସି। ଦେଖୁନ୍, ଭାଙ୍ଗି ଯାଉଛେ ଉଲ୍ଟାଲା ବେଲେ।
ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବେ।